ଜଣେ ନେତାଙ୍କୁ ଜେଲରେ ପୁରାଇ ଦେଇଛନ୍ତି, ଆପଣ କହୁଥିଲେ ଯେ 10 ଦିନ ହେଲା, କ'ଣ ଘଟଣାଟା କ'ଣ?
ନିଶ୍ଚିତ ଭାବରେ ଘଟଣା ଆଜ୍ଞା କିଛି ନାହିଁ। ଘଟଣା କେବଳ ଗୋଟିଏ ଆକ୍ରୋଶମୂଳକ ଭାବରେ ମାନେ ଆମର ଭାଇଙ୍କ ଉପରେ ଚଢ଼ଉ କରି କ୍ରିମିନାଲ ଭଳିଆ ତାଙ୍କୁ ଘର ଭିତରୁ ଆରେଷ୍ଟ କରି ନିଆଯାଇଛି। ବଡ଼ ଦୁଃଖର କଥା ଆଜ୍ଞା। ତ ଏ କାରଣଟା ହେଉଛି ମଧୁପୁର ଗ୍ରାମ, ଆମର ଏଇ ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳର ମଧୁପୁର ଗ୍ରାମର ଘଟଣା। ଗୋଟେ ରେଭିନ୍ୟୁ ରାସ୍ତାକୁ ମାନେ ଆଦିବାସୀମାନେ ହେଲେ ପାରମ୍ପରିକ ପୂର୍ବରୁ ସେମାନେ ଜଙ୍ଗଲ ଭିତରେ ରହି ଆସୁଥିଲେ। ଆଜି ଟାଉନ୍ ମାଡ଼ିଗଲା, କିନ୍ତୁ ପୂର୍ବପୁରୁଷରୁ ତାଙ୍କର ସେ ପ୍ରଥମେ NRGS ରାସ୍ତା ଥାଏ, ମାଟି ରାସ୍ତା ହେଇଥାଏ, ସେକେଣ୍ଡରେ ଗୋଟେ CC road ହେଇଥାଏ। ସେଇ CC road କେଉଁଠୁ ଆସିଥିଲା? ଜଣେ ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରିଥିଲା। କାହା ପାଖରୁ ସାଙ୍କସନ୍ କରିଥିଲା? ନିଶ୍ଚିତ ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ସାଙ୍କସନ୍ ହେଇଥିବ। ତ 40 ବର୍ଷ ତଳ, 70 ବର୍ଷ ତଳକୁ ଗଲେ 40 ବର୍ଷ ଭିତରେ ରାସ୍ତାଟା ହେଇଛି। 70 ବର୍ଷ ଭିତରୁ ଏ ଆଦିବାସୀମାନଙ୍କର ଚାଲିଚଳନ ଜାଗା, ଯେଉଁଠି ସେ ଗାଁ ଭିତରକୁ ପ୍ରବେଶ କରନ୍ତି, ତାଙ୍କର ପାଣି ଯାଏ ଏବଂ ସେଇଟା ସ୍କୁଲ ପାଖ ରାସ୍ତା ମଧ୍ୟ। ତ ଗୋଟେ ରେଭିନ୍ୟୁ ରାସ୍ତାକୁ ଜବରଦସ୍ତି ତାକୁ ଗୋଟେ ବିଲ୍ଡର ଏବଂ ଜାଗା ସହିତ ଯେଉଁ ତାଙ୍କ କହିବା କଥା ଯେ ଏଇଟା ହେଉଛି ଗୋଟେ ସ୍ଥିତିବାନ ଜାଗା। ଗୋଟେ ସ୍ଥିତିବାନ ଜାଗାରେ ସରକାର ସେତେବେଳେ କେଉଁଠି ଥିଲା ଯେତେବେଳେ CC ରୋଡ଼ଟା ଦିଆଗଲା? ସରକାର କ'ଣ ଅନ୍ଧ ଥିଲା ଯେ ଗୋଟେ CC ରୋଡ଼ଟାକୁ ଜଣଙ୍କର ସ୍ଥିତିବାନ ଜାଗାରେ ଦେଇଥିଲେ? ତ ନାଇଁ, ଏଇଟା ନିଶ୍ଚିତ ଭାବେ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ସେ ଜାଗାଟାକୁ ବଡ଼ କରିବା ପାଇଁ, ସେ ଆଦିବାସୀମାନଙ୍କର ଯିବା ଆସିବା ରାସ୍ତାକୁ ବଡ଼ କରିବା ପାଇଁ, ତାଙ୍କୁ ଯେହେତୁ ବଡ଼ କରିଦେଲେ, ତାଙ୍କ ରାସ୍ତାଟା ଭାଙ୍ଗିଦେଲେ, ଅନ୍ୟପଟେ ତାଙ୍କୁ ରାସ୍ତା ଆରେଞ୍ଜ କରି ତାଙ୍କର ଯେଉଁ ଜାଗା କିଣିଛନ୍ତି ସେଇ ରାସ୍ତାରେ ତାଙ୍କୁ ଛାଡ଼ିଦେବା ପାଇଁ ଏ ଗୋଟେ ଚକ୍ରାନ୍ତ କରାହେଇଛି ଆଜ୍ଞା।
ମ୍ୟାଡ଼ାମ୍, ଗୋଟେ ଜିନିଷ ହେଉଛି ଯେ ଆପଣ ଜାଣିଥିବେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ସେ ହେଉଛନ୍ତି ଆଦିବାସୀ, କେନ୍ଦ୍ରରେ ଯିଏ ଅଛନ୍ତି ସେ ବି ଆଦିବାସୀ ମନ୍ତ୍ରୀ, ରାଷ୍ଟ୍ରପତି ମଧ୍ୟ ଆଦିବାସୀ ମନ୍ତ୍ରୀ। ଆପଣ ଭାବୁନାହାନ୍ତି ଯେ ଆପଣ ପାଇଁ ସରଳ ହେବ ନିଶ୍ଚିତ ରୂପେ ଜଣେ ଆଦିବାସୀ ଲେଖା ନେତାଙ୍କୁ ଗିରଫ କରାଯାଇଛି ବା ଜେଲରେ ପୁରାଯାଇଛି?
କେମିତି ଆଜ୍ଞା ଗୋଟେ ମାନେ ସାନ୍ତ୍ୱନାମୂଳକ ଜିନିଷ? ଆମର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଦିବାସୀ ଏବଂ ଆମର ରାଷ୍ଟ୍ରପତି ହେଉଛନ୍ତି ଆଦିବାସୀ। ଏ ଆଦିବାସୀମାନଙ୍କୁ ମୁଖ୍ୟମନ୍ତ୍ରୀ ଏବଂ ରାଷ୍ଟ୍ରପତି କରି ଆଦିବାସୀମାନଙ୍କୁ ଶୋଷଣ କରିବା ଏ ଗୋଟେ ଚକ୍ରାନ୍ତ ବୋଧେ ମୋତେ ଅନୁଭବ ହେଉଛି, ମୋ ଚିନ୍ତାଧାରା ହିସାବରେ ମୁଁ କହିପାରୁଛି। କାରଣ ଯେତେବେଳେ ରାତି ଅଧରେ ମା ପାଖରେ ପିଲା ଶୋଇଛି, ଆଦିବାସୀ କେଉଁ ପରିବାର, ସେଇ ଆଦିବାସୀ ମୁଖ୍ୟମନ୍ତ୍ରୀ ଅନୁଭବ କରିଥିବ ଜଣେ ଆଦିବାସୀ ଲୋକ କିପରି ତା ଘର ଚଳାଉଛି, ତାର ପିଲାଟାକୁ କେମିତି ଖାଇବାକୁ ଦେଉଛି। ତ ତାଙ୍କ ନାଁରେ ଆଜି ଯେମିତି ମାନେ ବିଲ୍ଡର ସରକାର ଆଜି ଗୁନ୍ଥି ଦେଉଛନ୍ତି ଯେ ଏମାନେ ବଟି ଆଦାୟ କରୁଛନ୍ତି। ସେ ଫଟୋ ଆଜ୍ଞା ଦେଖୁଥିବେ, ସେ ଭିଜୁଆଲ୍ ଆଜ୍ଞା ଦେଖୁଥିବେ, ଯେଉଁ ପିଲାମାନେ, ଛୋଟ ଛୋଟ ପିଲାମାନେ କୋଳରେ ଶୋଇ କ୍ଷୀର ଖାଇବା କଥା, ସେ ପ୍ୟାଣ୍ଟ ଖଣ୍ଡେ ପିନ୍ଧିବାକୁ ଆଜ୍ଞା ନାହିଁ, ଖାଇବାକୁ ମୁଠେ ନାହିଁ। ଯେଉଁମାନେ ଖଟିଲେ ଖାଇବେ, ବଡ଼ ବଡ଼ ବିଲ୍ଡିଂ ତଳେ ସେମାନେ ଝୁମ୍ପୁଡ଼ି କଡ଼ ଗୁଡ଼ିଆ କରିକି ରହିଛନ୍ତି। ସେମାନେ କେଉଁ ଭଳିଆ ଏଭଳିଆ କରିପାରିବେ ବୋଲି ସେମାନେ ଭିଜୁଆଲ୍ ଆଗରେ ସଫାଇ ଦେଉଛନ୍ତି।
ତାହେଲେ ଆଗାମୀ ପନ୍ଥା କ'ଣ ରହିବ ଆପଣ?
ନିଶ୍ଚିତ ଭାବରେ ଆଜ୍ଞା, ଆମେ ଏବେ ଯେହେତୁ ଆମ ଶବରମାନଙ୍କର, ଆଦିବାସୀମାନଙ୍କର ଯିଏ ସାହାଯ୍ୟକର୍ତ୍ତା, ଯିଏ ରାତି ଅଧରେ ଛିଡ଼ା ହେବା କଥା, ଯେଉଁ ଭାଇମାନେ ପ୍ରତି ମୋମେଣ୍ଟରେ, ପ୍ରତି ମୁହୂର୍ତ୍ତରେ ଯାଇକି ଆଦିବାସୀମାନଙ୍କୁ ନିଜ ପକେଟରୁ ପଇସା କରି ଖର୍ଚ୍ଚ କରିକି ଛିଡ଼ା ହୁଅନ୍ତି, ତ ତାଙ୍କୁ ଯେତେବେଳେ ଯିଏ ଆଦିବାସୀଙ୍କର ଦୁଃଖ ଶୁଣେ, ଯିଏ ଆଦିବାସୀଙ୍କ ପାଇଁ ଲଢ଼େଇ କରେ, ତାର ଜମି ଜଙ୍ଗଲ ଦେଇ ଜାଣେ, ତ ତାଙ୍କୁ ଯଦି ଆଜି ଆରେଷ୍ଟ କରିଛନ୍ତି, ଏବେ ସହସ୍ର ଆଦିବାସୀ ଶବର ମଧ୍ୟ ଆମେ ଆଜି ଏକାଠି ହେଇଛୁ। ଖାଲି ଏ ଖୋର୍ଦ୍ଧା ଜିଲ୍ଲା ଶବର ସଂଘ ନୁହଁ, ନୀଳମାଧବ ଶବର ସଂଘ ଭାପୁର ନୟାଗଡ଼, ନୀଳମାଧବ ଶବର ସଂଘ କାଳିଆପଲ୍ଲୀ, ନୀଳମାଧବ ଶବର ସଂଘ ଯାଜପୁର, ନୀଳମାଧବ ଶବର ସଂଘ କଳିଙ୍ଗନଗର, ଏମିତି ବିଭିନ୍ନ ପ୍ରକାର ସବୁ ଅଲ୍ ଓଡ଼ିଶାରେ ଯେତେ ସବୁ ଶବର ସଂଘ ଏବଂ ନୀଳମାଧବ ଶବର ସଂଘ, ଲଳିତା ଶବର କଲ୍ୟାଣ ସମିତି, ସମସ୍ତେ ଆମେ ଏକାଠି ହେଇଛୁ। ବର୍ତ୍ତମାନ ଆମର ଯିଏ ଭାଇଙ୍କୁ ନ ତୁରନ୍ତ ଛାଡ଼ନ୍ତୁ ଏବଂ ଆମକୁ ଏହାର ନ୍ୟାୟ ଦିଅନ୍ତୁ ବୋଲି ଆମେ ନିଶ୍ଚିନ୍ତ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବୁ।